ପ୍ରାୟ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପରେଡକୁ କମାଣ୍ଡ କରିବେ IPS Amritpal Kaur. Indo Tibetan Border Police ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗଦେବେ। ଅଗଷ୍ଟ 15 ଦିନ ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ମହାତ୍ମା ଗାନ୍ଧୀ ମାର୍ଗରୁ, ଯେଉଁଠାରେ ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ କରାଯାଉଛି ଏବଂ ଅମୃତପାଲ ସିଂ ଏଥର ପରେଡର ନେତୃତ୍ୱ ନେବେ। ଏବଂ ଏଥର ଯେମିତି ଭାବରେ ବିଶେଷ ବ୍ୟବସ୍ଥା କରାଯାଇଛି, ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଯୋଗଦେବେ, ତା ସହିତ ଇଣ୍ଡୋ ତିବେତାନ ବର୍ଡର ପୋଲିସ ମଧ୍ୟ ଯୋଗଦେବେ। ଫୁଲ ଡ୍ରେସ ରିହଲସେଲ ବର୍ତ୍ତମାନ ଚାଲିଛି ମହାତ୍ମା ଗାନ୍ଧି ମାର୍ଗରୁ। ପୂର୍ବରୁ ଆପଣ ଯେମିତି ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ସ୍ଥିତି ଯେମିତି ରହିଛି ଏବଂ ପୂର୍ବର କରୋନା ପରିସ୍ଥିତିକୁ ନଜର ରଖି ଏହାକୁ ପ୍ରଦର୍ଶନୀ ପଡ଼ିଆରେ କରାଯାଉଥିଲା, କିନ୍ତୁ ଏଥର ପୁଣି ଥରେ ମହାତ୍ମା ଗାନ୍ଧି ମାର୍ଗରେ କରିବା ପାଇଁ ବିଶେଷ ନିଷ୍ପତ୍ତି ନିଆଯାଇଛି ଏବଂ ସେଥିପାଇଁ କଣ୍ଟିଜେଣ୍ଟ ଗୁଡ଼ିକୁ ପ୍ରସ୍ତୁତ ମଧ୍ୟ କରାଯାଇଛି। ଅମୃତପାଲ କୌର ଏହାର ନେତୃତ୍ୱ ନେବେ ଏବଂ ଇଣ୍ଡୋ ତିବେତିଆନ ବର୍ଡର ପୋଲିସ, ତା ସହିତ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ 15 ଦିନ ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। 15 ତାରିଖ ଦିନ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ତା ପୂର୍ବରୁ କେମିତି କ'ଣ ପ୍ରସ୍ତୁତି ରହିଛି, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ମହାତ୍ମା ଗାନ୍ଧି ମାର୍ଗରୁ ଆପଣମାନେ ଦେଖୁଛନ୍ତି ଫୁଲ୍ ଡ୍ରେସ୍ ରିହର୍ସାଲର ସିଧାସଳଖ ଦୃଶ୍ୟ।
ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କର
ଗୋଟିଏ ଦିନ ଛାଡ଼ି ଅଗଷ୍ଟ 15 ଏବଂ 78ତମ ସ୍ୱାଧୀନତା ଦିବସ ଏଥର ଦେଶ ପାଳନ କରିବ ଏବଂ ସେହି କ୍ରମରେ ଆମ ରାଜ୍ୟରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି।
ସଙ୍ଗୀତ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏହି ସଙ୍ଗୀତର ଧ୍ୱନିରେ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି 78ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ପରେଡ।
78ତମ ସ୍ୱାଧୀନତା ଦିବସ ପାଇଁ ପରେଡ୍ ଅଭ୍ୟାସର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ।
ପରିଚାଳନା କରୁଛନ୍ତି ଅମୃତ IPS, Assistant Superintendent of Police, Balangir.
ଏବଂ ମହାତ୍ମା ଗାନ୍ଧି ମାର୍ଗରେ ବର୍ତ୍ତମାନ ପରେଡ୍ ଅଭ୍ୟାସ ଚାଲିଛି, ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ପୋଲିସ ଡିଜି Arun ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି।
Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ ସନ୍ତୋଷ କୁମାର ବିଶ୍ୱାଳ, Deputy Commandant, 9th Special IRB।
ଚଳିତ ବର୍ଷ ରାଜ୍ୟସ୍ତରୀୟ ଏହି ପରେଡ୍ରେ NCC, scout guide, ଅର୍ଦ୍ଧସାମରିକ ଏବଂ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 58ଟି ଟ୍ରୁପ୍ ଅଂଶଗ୍ରହଣ କରୁଛନ୍ତି, ଯେଉଁଥିରେ କମାଣ୍ଡ କରିବେ, ଏହି ପରେଡ୍କୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲ କୌର।
ଆଧ୍ୟକ୍ଷକ ଭାବରେ ସହଯୋଗ କରୁଛନ୍ତି ଶ୍ରୀ ଭବାନୀ ପ୍ରସାଦ ଜେନା, ACP arms Commissionerate Police ଏବଂ ସ୍ପେଶାଲ ଅଫିସର ଭାବରେ ଶ୍ରୀ ରାଜେନ୍ଦ୍ର କୁମାର ବାରିକ, Assistant Commandant, Security Wing, Bhubaneswar.
ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ପୂର୍ବରୁ କରାଯାଇଛି। ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ପ୍ୟାରେଡର ଅଗ୍ରଭାଗରେ ଅଛନ୍ତି 120 Infantry Battalion, Territorial Army।
କୋଭିଡ ସମୟ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ନଜର ଆସିଥିଲା ଯେମିତି ଭାବରେ Parade କରାଯାଉଥିଲା, କିନ୍ତୁ ପରେଡ୍ ରହିଥିଲା କେବଳ ଆବଦ୍ଧ ସୀମା ଭିତରେ।
120 ପଦାତିକ ବାହିନୀର କଣ୍ଟିଜେଣ୍ଟ ପ୍ୟାରେଡର ମଞ୍ଚ ଅତିକ୍ରମ କରୁଛନ୍ତି।
ଯଦି ଦେଖିବା, ପ୍ରଦର୍ଶନୀ ପଡ଼ିଆ ଭିତରେ ପରେଡ୍ କରାଯାଉଥିଲା, କିନ୍ତୁ ଏଥର ପୁଣି ଥରେ ମହାତ୍ମା ଗାନ୍ଧି ମାର୍ଗରେ ପରେଡ୍ କରାଯିବ ଏବଂ ଅଗଷ୍ଟ 15 ପରେଡ୍ କିପରି ଉତ୍ସବମୁଖର ହୋଇପାରିବ, ତା ସହିତ ଯେହେତୁ ଆମ ସହିତ ରହିବେ ଏଥର ଗେଷ୍ଟ ପୋଲିସ ହିସାବରେ ଇଣ୍ଡୋ ତିବେତାନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଏଥର ଯୋଗଦେବେ, ସେଥିପାଇଁ ଚଳଚଞ୍ଚଳ ରହିଛି ପୁରାପୁରି ମହାତ୍ମା ଗାନ୍ଧି ମାର୍ଗ।
ତାଙ୍କ ପରେ ପରେ ଅଛନ୍ତି ଆମର ଭାରତର ସୀମାକୁ ସୁରକ୍ଷା ଦେଉଥିବା ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ ର ଗୋଟିଏ କଣ୍ଟିଜେଣ୍ଟ। ତାଙ୍କ ପରେ ସୁସଜ୍ଜିତ ପୋଷାକରେ ମଞ୍ଚ ଅତିକ୍ରମ କରୁଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଆଇଟିବିପିର ଗୋଟିଏ କଣ୍ଟିଜେଣ୍ଟ
ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି ବର୍ତ୍ତମାନ। ଅଗଷ୍ଟ 15 ସକାଳ 9ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପତାକା ଉତ୍ତୋଳନ କରିବେ, ଜନସାଧାରଣଙ୍କୁ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ଏବଂ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାରେ ନିୟୋଜିତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ ର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି।
ଏହାପରେ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ।
ତା ପରେ ପରେ ସୁଦୃଶ୍ୟ ଚିତ୍ତାକର୍ଷକ ଶୁଭ୍ର ପୋଷାକରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ବ୍ୟାଣ୍ଡ ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବେ।
ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାତ୍ମା ଗାନ୍ଧି ମାର୍ଗରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ। ଫୁଲ୍ ଡ୍ରେସ୍ ରିହର୍ସାଲର 78ତମ ସ୍ୱାଧୀନତା ଦିବସ ପାଇଁ ପରେଡ୍ ଅଭ୍ୟାସ କରୁଛନ୍ତି ବିଭିନ୍ନ କଣ୍ଟିଜେଣ୍ଟ। ଯଦି ମୁଁ ଆପଣଙ୍କୁ ସୂଚନା ଦେବି, ମୋଟ ଏଥର 58ଟି କଣ୍ଟିଜେଣ୍ଟ ଭାଗ ନେଉଛନ୍ତି, 58ଟି ଟ୍ରୁପ୍ ଭାଗ ନେଉଛନ୍ତି, ଯାହା ଭିତରେ NCC ଅଛନ୍ତି, ସ୍କାଉଟ guide ଅଛନ୍ତି, ଅର୍ଦ୍ଧସାମରିକ ଅଛନ୍ତି, ସାମରିକ ଭଳି contingent ବି ଅଛନ୍ତି ଏବଂ ଏଥିରେ ଇଣ୍ଡୋ ତିବେତାନ ବର୍ଡର ପୋଲିସ ଏଥର ଯୋଗଦେବେ, ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି 6 IR Battalion Khordha, India Reserve Battalion Khordha, ଯେଉଁମାନେ ବିଶେଷ ଭାବରେ ନିୟୋଜିତ ହୋଇଛନ୍ତି ଦେଶର ସୁରକ୍ଷା କ୍ଷେତ୍ରରେ।
ସହଯୋଗୀ ଦୀପକ ମଧ୍ୟ ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି।
ଏବଂ ତାଙ୍କ ପରେ ପରେ ଆମର ଓଡ଼ିଶାର ରାଜ୍ୟ ପୋଲିସ, ଯେଉଁମାନେ ଓଡ଼ିଶାର ଗର୍ବ ଏବଂ ଗୌରବ, ଓଏସ୍ଏଫ୍ ପ୍ୟାରେଡ ଭାବରେ ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି।
ଦୀପକ, ଏଥର 58ଟି ଟ୍ରୁପ୍ ଯୋଗ ଦେଉଛନ୍ତି ଏବଂ ଏଥରର ବିଶେଷ ବ୍ୟବସ୍ଥା, ବିଶେଷ ଉପଲବ୍ଧି କ'ଣ ରହିବ ଆମ ଓଡ଼ିଶାବାସୀଙ୍କ ପାଇଁ?
ଆଉ ତାଙ୍କ ପଛରେ ଅଛନ୍ତି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ State Armed Police।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ, ଇଏ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ଫୁଲ ଡ୍ରେସ ରିହଲସେଲ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି, ଯେଉଁଥିରେ 58ଟି କଣ୍ଟିଜେଣ୍ଟ ପରେଡରେ ଅଂଶଗ୍ରହଣ କରୁଛନ୍ତି।
Chhattisgarh State Armed ପୋଲିସର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ଭିଆଇପି ଏବଂ ଭିଭିଆଇପି ମାନଙ୍କ ସୁରକ୍ଷାରେ ନିୟୋଜିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି।
ଏବଂ ଯଦି କହିବା, ଯିଏ ଅଛନ୍ତି ପରେଡର କମାଣ୍ଡର ଅଛନ୍ତି ଅମୃତପାଲ କୌର, ନିଜେ କମାଣ୍ଡର ଅଛନ୍ତି ଏବଂ ଜଣେ ପରେ ଗୋଟିଏ ଟ୍ରୁପ୍ ଆମେ ଅତିକ୍ରମ କରୁଛନ୍ତି।
ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପରେ ପରେ ଆଗେଇ ଆସୁଛନ୍ତି ଏସ୍ଓଜି ଚାନ୍ଦକା, ସ୍ପେଶାଲ ଅପରେସନ ଗ୍ରୁପ, ଯେଉଁମାନେ ବିଭିନ୍ନ ଆତଙ୍କବାଦ କାର୍ଯ୍ୟକଳାପର ନିରୋଧ ପାଇଁ ନିୟୋଜିତ ଏସ୍ଓଜି ଚନ୍ଦକା ଏବଂ ତାଙ୍କ ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ, ଯେକୌଣସି ଆପଦକାଳୀନ ସ୍ଥିତିର ମୁକାବିଲା ପାଇଁ ଏହି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଗଠନ କରାଯାଇଛି।
ଏବଂ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ପୁରା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି, ତଦାରଖ କରୁଛନ୍ତି, ଯେଭଳି ରାଜ୍ୟସ୍ତରୀୟ ପରେଡ ସମୟରେ କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ପରେଡରେ ବିଶେଷ କରି ଏନସିସି, ସ୍କାଉଟ, ଗାଇଡ, ଅର୍ଦ୍ଧସାମରିକ ଏବଂ ସାମରିକ ବାହିନୀ, ତା ସହିତ କମିଶନର ପୋଲିସ, ଓଡ୍ରାଫ, ଅଗ୍ନିଶମ ବିଭାଗ ବିଭିନ୍ନ କଣ୍ଟିଜେଣ୍ଟ ଅଂଶଗ୍ରହଣ କରୁଛନ୍ତି।
ଏବଂ ତାଙ୍କ ପରେ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ OISF ର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି।
ତା ସହିତ ପଡ଼ୋଶୀ ରାଜ୍ୟର ସହିତ ସୁସମ୍ପର୍କ ପାଇଁ ମଧ୍ୟ ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ଏବଂ ଛତିଶଗଡ଼ର ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଅଂଶଗ୍ରହଣ କରୁଛନ୍ତି।
ଏବଂ ତା ପରେ ପରେ ଓଡ଼ିଶା ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସ ଓଡ୍ରାଫର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି।
ଇଏ ହେଉଛନ୍ତି ଆଜି ଚାଲିଛି ଫୁଲ ଡ୍ରେସ ରିହଲସେଲ। ଆମେ ସିଧାସଳଖ ଚିତ୍ର ଦେଖାଉଛେ କିଭଳି ଭାବରେ ଫୁଲ ଡ୍ରେସ ରିହଲସେଲ ଚାଲିଛି।
ପ୍ରାକୃତିକ ବିପର୍ଯ୍ୟୟରେ ଏମାନେ ହେଉଛନ୍ତି ରାଜ୍ୟବାସୀଙ୍କର ସାହା ଭରସା ଓଡ୍ରାଫ ଟିମ୍।
ପୋଲିସ ଡିଜି ନିଜେ ଫୁଲ ଡ୍ରେସ ରିହଲସେଲର ତଦାରଖ କରୁଛନ୍ତି ଏବଂ ଏ ଯୋଉ ଫୁଲ ଡ୍ରେସ ରିହଲସେଲ ଆମେ ଦେଖୁଛେ, ଇଏ ଅବିକଳ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ବେଳେ ଯେଉଁ ପରେଡ ହବ ସେଇ ପରେଡର ଇଏ ହେଉଛି ଅବିକଳ ଚିତ୍ର, ଅର୍ଥାତ୍ ସମାନ ଢଙ୍ଗରେ ସମାନ ତରିକାରେ
ଏବଂ ତାଙ୍କ ପରେ ପରେ ଏପିଆର ବା ଆର୍ମ ପୋଲିସ ରିଜର୍ଭର ଷ୍ଟେଟ୍ ପୋଲିସର ଗୋଟିଏ କଣ୍ଟିଜେଣ୍ଟ, ଆର୍ମ ପୋଲିସ ରିଜର୍ଭ,
ଆଚ୍ଛା ଦୀପକ, ଗୋଟେ କୌତୂହଳ ରହିଛି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ।
ପୂର୍ବରୁ ଆମେ ଦେଖୁଥିଲୁ ବିଭିନ୍ନ କଲେଜ କିମ୍ବା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଟ୍ରୁପ୍ ସେଥିରେ ଅଂଶଗ୍ରହଣ କରୁଥିଲେ କିମ୍ବା ସ୍କୁଲ ମାନଙ୍କର ଛାତ୍ରଛାତ୍ରୀଙ୍କର ଟ୍ରୁପ୍ ମଧ୍ୟ ସେଥିରେ ଅଂଶଗ୍ରହଣ କରୁଥିଲେ।
ଟ୍ରାଫିକ ପୋଲିସର
ଏଥର ଏଇ 58ଟି କଣ୍ଟିଜେଣ୍ଟ ଭିତରେ ସେମିତି କିଛି ଟ୍ରୁପ୍ ଅଛି କି?
ଏବଂ ତାଙ୍କ ପରେ ପରେ state police brass band 1 OSAP 6 battalion କଟକର ଗୋଟିଏ ବ୍ୟାଣ୍ଡ ବା ଜେତାର ବୃନ୍ଦ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ନିହାତି ଭାବରେ ରାଜଧାନୀରେ ଥିବା ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନେ ମଧ୍ୟ ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପରେଡରେ ଅଂଶଗ୍ରହଣ କରିଛନ୍ତି।
ପରେ ପରେ ଓଡ଼ିଶା ଫାୟାର ସର୍ଭିସ ବା ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି।
କହିବା ଓଡ଼ିଶା ପୁଲିସର ସଶସ୍ତ୍ର ବାହିନୀ, କମିଶନର ପୁଲିସର ସଶସ୍ତ୍ର ବାହିନୀ, ତା ସହିତ କହିବା ଓଡ୍ରାଫ ଟିମ୍ ଅଛନ୍ତି, ଅଗ୍ନିଶମ ବାହିନୀ ଅଛନ୍ତି, ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି।
ଯେକୌଣସି ଅଗ୍ନିଜନିତ ଦୁର୍ଘଟଣାର ଆଦୌ ମୁକାବିଲା ପାଇଁ ସେମାନେ ସଦା ପ୍ରସ୍ତୁତ, ସଦା ଜାଗ୍ରତ। ଏବଂ ତାଙ୍କ ପରେ ପରେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷାରେ ନିୟୋଜିତ ହୋମଗାର୍ଡର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି।
ଏହା ସହିତ ସ୍କୁଲ କଲେଜର ବିଭିନ୍ନ ଛାତ୍ରଛାତ୍ରୀମାନେ ମଧ୍ୟ ପରେଡରେ ଅଂଶଗ୍ରହଣ କରିଛନ୍ତି। ଆମେ ଜାଣିଛେ କୋଭିଡ ପରଠାରୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କୌଣସି କଲେଜ କିମ୍ବା ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଉନଥିଲେ।
ହୋମଗାର୍ଡର କଣ୍ଟିଜେଣ୍ଟ ପରେ ପରେ ସିଭିଲ ଡିଫେନ୍ସ ମେନ୍ର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ତେଣୁ ଚଳିତ ବର୍ଷ କହିବା ଦୀର୍ଘ 4 ବର୍ଷ ପରେ ପୁଣି ଥରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ଆରମ୍ଭ ହେଉଛି ଏବଂ ଏଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ କଦମରେ କଦମ ମିଶାଇ ଆଗକୁ ବଢି ଚାଲିଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ଓମେନ୍ର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି କି?
ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ଅଛନ୍ତି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ସୈନିକ ସ୍କୁଲ କଥା କୁହନ୍ତୁ, DAV school କଥା କୁହନ୍ତୁ, କେଭି କଥା କୁହନ୍ତୁ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥର ପରେଡରେ ଅଂଶଗ୍ରହଣ କରୁଛନ୍ତି।
Civil defence women ପରେ NCC Bhubaneswar senior division NCC army ୱିଙ୍ଗର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ଯେଉଁମାନେ ଆମେ ଦେଖାଉଛେ ସିଧାସଳଖ ଚିତ୍ର, ଇଏ ହେଉଛି ଫୁଲ ଡ୍ରେସ ରିହଲସେଲ। ଫୁଲ ଡ୍ରେସ ରିହଲସେଲର ଏବେ ଆମେ ଚିତ୍ର ଦେଖାଉଛେ। ପୋଲିସ ଡିଜି ଅଛନ୍ତି, ତା ସହିତ ଓଡ଼ିଶା ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି।
ତାଙ୍କ ପଛରେ NCC Bhubaneswar senior division air ୱିଙ୍ଗର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ
କିଭଳି ଭାବରେ ସୁରୁଖୁରୁରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ ତାର ପୁରା ବ୍ୟବସ୍ଥା ତଦାରଖ କରୁଛନ୍ତି ପୋଲିସ ଡିଜି।
କୋଭିଡ ସମୟରେ ଦୀପକ, ଆମେ ଦେଖିଛେ ଯେମିତି ଭାବରେ ପ୍ରଦର୍ଶନୀ ପଡ଼ିଆରେ କରାଯାଉଥିଲା, ସ୍ୱାଧୀନତା ଦିବସ ପାଇଁ ପରେଡ କରାଯାଉଥିଲା, ସେଠାରେ ସମସ୍ତ ବ୍ୟବସ୍ଥା କରାଯାଉଥିଲା।
ଆସି ଯାଉଛନ୍ତି।
ବର୍ତ୍ତମାନ ପୁଣି ଥରେ ଯେତେବେଳେ ମହାତ୍ମା ଗାନ୍ଧି ମାର୍ଗରେ ଚଳଚଞ୍ଚଳ ହୋଇଯାଇଛି ପରିବେଶ, ଯେଉଁ ଲୋକମାନେ ଦେଖିବାକୁ ଆସିବେ 15 ଅଗଷ୍ଟରେ ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି କି?
ଅଭିବାଦନ ମଞ୍ଚ ସିନିୟର ଡିଭିଜନ ଓମେନ୍ ଡିଭିଜନର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ନିହାତି ଭାବରେ ଯେତେବେଳେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବର ପରେଡ ହେବ, ଏଥିରେ ଆମେ ଦେଖିଛେ ରାଜଧାନୀର ବହୁ ଦର୍ଶକ ଆସିବେ ଦେଖିବା ପାଇଁ।
ଏହା ପରେ ପରେ ଓଡିଏମ୍ ପବ୍ଲିକ ସ୍କୁଲର ନାଭାଲ ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ, ଓଡିଏମ୍ ପବ୍ଲିକ ସ୍କୁଲର ଉଭୟ ବାଳିକା ଓ ବାଳିକାମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଦର୍ଶକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଦର୍ଶକ ଆସିବେ ସେମାନେ କେଉଁଠି ଗାଡ଼ି ପାର୍କିଂ କରିବେ ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ଦର୍ଶକମାନଙ୍କ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ଏହା ପରେ ପରେ ସେଣ୍ଟ ଜାଭିୟର
ବ୍ୟାରିକେଡ ପଛପଟେ ସେମାନେ ବସିପାରିବେ, ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ବସିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଖଣ୍ଡଗିରି ଏନସିସି ଆର୍ମି ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ଏହା ସହିତ ଯେଉଁମାନେ ନିମନ୍ତ୍ରିତ ଅତିଥି ଆସିବେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନେ ମଧ୍ୟ ଷ୍ଟେଜ ପାଖରେ ବସିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ କଟକଣା ଥିଲା କିମ୍ବା ରାଜ୍ୟସ୍ତରୀୟ ପରେଡରେ ଯେଉଁ କଟକଣା ଥିଲା, ସେ କଟକଣା ହଟିଛି।
ଏହା ପରେ ପରେ ସେଣ୍ଟ ଜାଭିୟର ଖଣ୍ଡଗିରି ଏନସିସି ଏୟାରର ଜୁନିୟର ଓମେନ୍, ସେଣ୍ଟ ଜାଭିୟର ଖଣ୍ଡଗିରି ଜୁନିୟର ଓମେନ୍ର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ସମ୍ମୁଖରେ ଆଗେଇ ଆସୁଛନ୍ତି।
ଅର୍ଥାତ୍ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ସମସ୍ତ ଦର୍ଶକ କିମ୍ବା ସମସ୍ତ ରାଜଧାନୀବାସୀ କିମ୍ବା ରାଜଧାନୀ ବାହାରୁ ମଧ୍ୟ ଯେଉଁମାନେ ଦେଖିବାକୁ ଚାହିଁବେ ସେମାନେ ସିଧାସଳଖ ଗାନ୍ଧୀ ମାର୍ଗ ଆସିବେ ଏବଂ ଗାନ୍ଧୀ ମାର୍ଗରେ ଥିବା ବାରିକେଡ ପଛପଟେ ସେମାନେ ବସି ପୁରା ଉତ୍ସବର ଉପଭୋଗ କରିପାରିବେ।
ଏହା ପରେ ପରେ ସୈନିକ ସ୍କୁଲ ଭୁବନେଶ୍ୱରର ଏନସିସି ବାଳକମାନଙ୍କର ଏକ ପ୍ଲାଟୁନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି।
ବିଲକୁଲ ସାମ୍ନାରେ ବସି ଦେଖିପାରିବେ ସ୍ୱାଧୀନତା ଦିବସରେ ଏହି ପରେଡକୁ ଏବଂ ତା ସହିତ ସେ ସୁଯୋଗ ମିଳିବ ଯେତେବେଳେ ନିଜର ଦେଶର, ନିଜ ରାଜ୍ୟର ଗର୍ବ ଗୌରବଙ୍କୁ ସାମ୍ନାରେ ଚାଲୁଥିବାର ଦେଖିବାକୁ ମିଳିବ। ତା ସହିତ ଗେଷ୍ଟ ହିସାବରେ ଇଣ୍ଡୋ ତିବେତାନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ବି ଏଥର ଯୋଗ ଦେଉଛନ୍ତି ମହାତ୍ମା ଗାନ୍ଧି ମାର୍ଗରେ ଆୟୋଜିତ ଏହି ପରେଡରେ। ଧନ୍ୟବାଦ ଦୀପକ। ତା ସହିତ ଯେମିତି ଆମେ ଦୃଶ୍ୟ ଦେଖାଉଛୁ, ମହାତ୍ମା ଗାନ୍ଧି ମାର୍ଗରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିଭିନ୍ନ ଟ୍ରୁପ୍, ବିଭିନ୍ନ କଣ୍ଟିଜେଣ୍ଟ ବର୍ତ୍ତମାନ ପରେଡରେ ଆଗକୁ ଆଗକୁ ବଢି ବଢି ଚାଲିଛନ୍ତି। ସ୍ୱାଧୀନତା ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 78ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯିବ ପୁରା ଦେଶରେ, ଆମ ରାଜ୍ୟରେ ମଧ୍ୟ। ତା ସହିତ ପରେଡର ଅଭ୍ୟାସ ବର୍ତ୍ତମାନ ସିଧାସଳଖ ଚାଲିଛି। ଫୁଲ ଡ୍ରେସ ରିହଲସେଲ ଚାଲିଛି ମହାତ୍ମା ଗାନ୍ଧି ମାର୍ଗରେ।
ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ନେତୃତ୍ୱ ନେଉଛନ୍ତି ଏହାର ଏବଂ କଣ୍ଟିଜେଣ୍ଟର କମାଣ୍ଡ କରୁଛନ୍ତି ଅମୃତପାଲ କର। ତେବେ ଏଥର 58ଟି ଟ୍ରୁପ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପରେଡକୁ କମାଣ୍ଡ କରିବେ IPS Amritpal Kaur.
ଏହା ପରେ ପରେ DAV Public School Unit 8, DAV Public School Unit 8 NCC, army ଓ police ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ପରିଚାଳନାକୁ ଅତିକ୍ରମ କରୁଛନ୍ତି।
Indo Tibetan border police ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଏଥର ଯୋଗଦେବେ। ସେଥିପାଇଁ ଅଗଷ୍ଟ 15 ଦିନ ସବୁକିଛି ବ୍ୟବସ୍ଥିତ କରାଯିବ ବୋଲି ଆଶା ରହିଛି।
ଏହା ପରେ ପରେ DAV Public School Chandrashekhar.